ମାସ କାର୍ତ୍ତିକର ଆଜି ଅନ୍ତିମ ଦିନ ହୋଇଥିବା ବେଳେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଅନୁଷ୍ଠିତ ହୋଇଥିଲା ରାଜାଧିରାଜ ବା ସୁନାବେଶ। ତେବେ ଏହି ବେଶରେ ମହାପ୍ରଭୁ ସୁବର୍ଣ୍ଣ ଅଳଙ୍କାରରେ ସୁସଜ୍ଜିତ ହୋଇ ଭକ୍ତଜନଙ୍କୁ ଦର୍ଶନ ଦେଇଥିବା ବେଳେ ପ୍ରବଳ ଭକ୍ତଙ୍କର ସମାଗମ ହୋଇଛି ଶ୍ରୀକ୍ଷେତ୍ରରେ। ଗତକାଲି ବିଳମ୍ବିତ ରାତି ସମୟରେ ପର୍ଯ୍ୟନ୍ତ ଦର୍ଶନ ବ୍ୟବସ୍ଥା କରାଯାଇଥିବା ବେଳେ ଆଜି ସୁନାବେଶରେ ଦୀର୍ଘ ସମୟ ଧରି ମହାପ୍ରଭୁଙ୍କର ଦର୍ଶନ ଜାରି ରହିଥିଲା। ଶୃଙ୍ଖଳିତ ଦର୍ଶନ ନେଇ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଏବଂ ଏସ୍ପି ଶ୍ରୀମନ୍ଦିରରେ ଉପସ୍ଥିତ ରହି ଦର୍ଶନ ବ୍ୟବସ୍ଥାର ପରିଚାଳନା କରିଥିଲେ। ସେଭଳି ପୁରୀ ମହୋଦଧିରେ ଲକ୍ଷାଧିକ ଭକ୍ତ ଆଜି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବୁଡ଼ ପକାଇବା ସହିତ ଡଙ୍ଗା ଭସାଇଥିଲେ। ଶୃଙ୍ଖଳିତ ଦର୍ଶନ ଏବଂ ସୁରକ୍ଷିତ ସମୁଦ୍ର ସ୍ନାନ ପାଇଁ ପୋଲିସ ପକ୍ଷରୁ 60ରୁ ଉର୍ଦ୍ଧ୍ୱ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ପିଣ୍ଟୁ ସାହୁ ଆମ ପୁରୀ ରିପୋର୍ଟର ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ପିଣ୍ଟୁ, ଆଜି ଧର୍ମମାସ କାର୍ତ୍ତିକର ଅନ୍ତିମ ଦିବସ, ଶ୍ରଦ୍ଧାଳୁଙ୍କର ସମାଗମ ଆଜି ଦିନ ତମାମ ଆମେ ଶ୍ରୀକ୍ଷେତ୍ରରେ ଦେଖିବାକୁ ପାଇଥିଲେ। ଏବେ ସନ୍ଧ୍ୟା ସମୟ, ଏବେ କେମିତି ଦୃଶ୍ୟ?
ନିହାତି ପକ୍ଷେ ପ୍ରବୀଣ, ଆମେ କହିବା ଆଜି ପବିତ୍ର ଯେଉଁ ରହିଛି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ରହିଛି ଏବଂ ଦିନ ତମାମ ମହାପ୍ରଭୁଙ୍କ ରାଜରାଜେଶ୍ୱର ବେଶ ଦେଖିବା ପାଇଁ ଦେଶ ଏବଂ ରାଜ୍ୟର ବିଭିନ୍ନ ସ୍ଥାନରୁ ଭକ୍ତଙ୍କ ସୁଅ ଛୁଟିଥିଲା। ବର୍ତ୍ତମାନ ମଧ୍ୟ ଭକ୍ତଙ୍କ ସଂଖ୍ୟା କମ୍ ହୋଇନାହିଁ, ଭକ୍ତଙ୍କ ସଂଖ୍ୟା ସେହିପରି ଜାରି ରହିଛି। ଏବଂ ଯଦି ଆମେ ଦେଖିବା, ଆଜି ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଥିଲା। ଅବକାଶ ନୀତି ପରେ ମହାପ୍ରଭୁ ମହଣ ମହଣ ସୁନାରେ ଭୂଷିତ ହୋଇ ସମସ୍ତ ଭକ୍ତ ସମାଜକୁ ଦର୍ଶନ ଦେଉଥିଲେ। ଏଥିସହିତ ପ୍ରଥମ ଭୋଗମଣ୍ଡପ ଶେଷ ହେବା ପରେ ମହାପ୍ରଭୁଙ୍କ ବେଶ ଲାଗି କରାଯାଇଛି ଏବଂ ଅନ୍ୟାନ୍ୟ ନୀତି ବଢ଼ିଛି। ଏନେଇ ବିଶେଷ ଭାବେ ଗତକାଲି ଯଦି ଆମେ ଦେଖିବା, ରାତି ତମାମ ମହାପ୍ରଭୁଙ୍କ ଦର୍ଶନ ଜାରି ରହିଥିଲା ଏବଂ ଗତକାଲି ମହାପ୍ରଭୁଙ୍କ ପହୁଡ଼ ନୀତି ଅନୁଷ୍ଠିତ ହୋଇନଥିଲା। ପ୍ରବଳ ଭକ୍ତଙ୍କ ସମାଗମ ରହିଛି। ଆଜି ମଧ୍ୟ ଭକ୍ତଙ୍କ ପ୍ରବଳ ସମାଗମ ରହିଛି ଏବଂ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ଯଦି ଆମେ ଦେଖିବା, ମଙ୍ଗଳ ଆଳତୀ, ଯେଉଁ ରୋଷ ହୋମ, ଅବକାଶ, ଏବେ ପରେ ପରେ ମହାପ୍ରଭୁଙ୍କ ଯେଉଁ ରହିଛି ରାଜରାଜେଶ୍ୱର ବେଶ ଅର୍ଥାତ୍ ସୁନା ବେଶରେ ଦର୍ଶନ ଦେଇଥିଲେ ଶ୍ରଦ୍ଧାଳୁଙ୍କୁ। ଏନେଇ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ଏଥିସହିତ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନୀତିକାନ୍ତି ସରଳ କରିବା ପାଇଁ ସମସ୍ତ ସେବାୟତଙ୍କ ସହିତ ପୂର୍ବରୁ ମଧ୍ୟ ନୀତି ନିର୍ଘଣ୍ଟ କରାଯାଇଛି। ଏବଂ ପ୍ରବଳ ଭକ୍ତଙ୍କ ସମାଗମ ଟିକେ ଦେଖାଇବାକୁ ଚାହିଁବି, ଧାଡ଼ିରେ ଭକ୍ତଙ୍କ ସଂଖ୍ୟା ମଧ୍ୟ କମ୍ ହୋଇନାହିଁ, କାହିଁକିନା ଆଜି ଦିନ ତମାମ ଯଦି ଆମେ ଦେଖିବା ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଏହି ସୁନାବେଶ ଦେଖିବା ପାଇଁ ଏଠାରେ ପହଞ୍ଚୁଛନ୍ତି। ଏବଂ ଯଦିଓ ବର୍ତ୍ତମାନ ମହାପ୍ରଭୁଙ୍କ ସୁନାବେଶ ଶେଷ ହୋଇସାରିଲାଣି, ବର୍ତ୍ତମାନ ମହାପ୍ରଭୁଙ୍କ ସୁନାବେଶ ଓଲାଗି କରାଯାଇଛି ଏବଂ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ଦିନ ତମାମ ଏଭଳି ଦର୍ଶନ କରିବା ପାଇଁ ଗହଳି ଲାଗିଛି। ଏବଂ ଏ ନେଇ ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ 60ରୁ ଉର୍ଦ୍ଧ୍ୱ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। 100 ଜଣ ବରିଷ୍ଠ ଅଧିକାରୀ ମଧ୍ୟ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି। ଏଥିସହିତ ଭକ୍ତଙ୍କୁ ପାନୀୟ ଜଳ ଏବଂ ପରିମଳ ଏବଂ ସୁରକ୍ଷା ଆଦି ସମସ୍ତ ଦିଗରେ ଧ୍ୟାନ ଦିଆଯାଇଛି। ଏବଂ ଭକ୍ତଙ୍କ ସଂଖ୍ୟା ମଧ୍ୟ ଯେ ଦେଖିପାରୁଥିବେ ବର୍ତ୍ତମାନ ସୁଦ୍ଧା କମ୍ ନାହିଁ, ପ୍ରବଳ ଭକ୍ତଙ୍କ ସମାଗମ ରହିଛି ଏବଂ ଭକ୍ତମାନେ ବିଭିନ୍ନ ସ୍ଥାନରୁ ଆସି ପହଞ୍ଚିଛନ୍ତି। ଏବଂ ନିଶ୍ଚିତ ଭାବେ ଆମେ କହିବା କେଉଁଠି ନା କେଉଁଠି ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ଆସି ପହଞ୍ଚୁଛନ୍ତି। ଏବଂ ଏ ନେଇ ସମସ୍ତ ଭକ୍ତମାନେ, ଆଜ୍ଞା କ'ଣ କହିବେ, କେତେ ସମୟ ଅପେକ୍ଷା କଲେଣି ମହାପ୍ରଭୁଙ୍କ ଦର୍ଶନ ପାଇଁ ଆଜି ପହଞ୍ଚୁଛନ୍ତି ପୁରୀ?
ନାଇଁ, ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଯେତେ ସମୟ ଅପେକ୍ଷା କରିବାକୁ ପଡ଼ିଲେ ବି କରିବୁ, କିନ୍ତୁ ବ୍ୟବସ୍ଥା ଭଲ ଅଛି। ଆମେ ବହୁତ କମ୍ ସମୟ ଅପେକ୍ଷା କରୁଛୁ, ମାତ୍ର 30 ମିନିଟ୍ରେ ମାନେ ମାର୍କେଟ ଛକରେ ଏଠି ପହଞ୍ଚିଛୁ।
ଆଜି ପ୍ରବଳ ଭକ୍ତଙ୍କ ସମାଗମ ରହିଛି। ଏ ଯେଉଁ ଜିଲ୍ଲା ପ୍ରଶାସନ ବ୍ୟବସ୍ଥା, ପାନୀୟ ଜଳଠୁ ଆରମ୍ଭ କରି ଭଲେଣ୍ଟିୟର, ଏ ଯେଉଁ ଧାଡ଼ି ବ୍ୟବସ୍ଥା କେମିତି ରହିଛି?
ନାଇଁ, ବହୁତ ଭଲ ଅଛି, ବହୁତ ଭଲ ବ୍ୟବସ୍ଥା ଅଛି।
ନିଶ୍ଚିତ ପ୍ରବୀଣ, ଆପଣ ଦେଖୁଛନ୍ତି ଭକ୍ତଙ୍କ ସଂଖ୍ୟା ବର୍ତ୍ତମାନ ସୁଦ୍ଧା କମ୍ ନାହିଁ, କାରଣ ଏଭଳି ଦିନ ତମାମ ସମସ୍ତ ଭକ୍ତଙ୍କ ସଂଖ୍ୟା ଲାଗି ରହିଛି ଏବଂ ପ୍ରବଳ ଭକ୍ତଙ୍କ ସମାଗମ ଆଜି
ବିଲକୁଲ ପିଣ୍ଟୁ, ବହୁତ ସୁନ୍ଦର ଭିଡ଼ ପରିଚାଳନା କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏବଂ ଯାହାର ଅନୁଭୂତି ମଧ୍ୟ ଶ୍ରଦ୍ଧାଳୁମାନେ ବଖାଣୁଛନ୍ତି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପିଣ୍ଟୁ। ଅଧିକ ସୂଚନା ପାଇଁ ପିଣ୍ଟୁ ସାହୁ ସିଧାସଳଖ ପୁରୀରୁ ଆମ ସହିତ ଯୋଡ଼ି ହୋଇଥିଲେ।